ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଖୋଳତାଡ଼ କରୁଛି କ୍ରାଇମ ବ୍ରାଞ୍ଚ ଟିମ୍। ଗତ 4 ଦିନ ହେଲା ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମ ବ୍ରାଞ୍ଚ। ଗୋପାଳଙ୍କ ପରିବାର, ସମ୍ପର୍କୀୟ, ଚିକିତ୍ସା କରିଥିବା ଡାକ୍ତର ପ୍ରମୁଖଙ୍କୁ ଜେରା କରିଛି କ୍ରାଇମ ବ୍ରାଞ୍ଚ ଟିମ୍।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାର ଖିଅ ଖୋଜୁଛି କ୍ରାଇମ ବ୍ରାଞ୍ଚ। ତନ୍ନ ତନ୍ନ କରି ଜଣକ ପରେ ଜଣକୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତ ଗୋପାଳର ଭାଇ, ପୁତୁରା, ପୁଅକୁ 24 ତାରିଖରେ କ୍ରାଇମବ୍ରାଞ୍ଚ ଜେରା କରିଥିବା ବେଳେ ଗତକାଲି କେତେକ ସମ୍ପର୍କୀୟ, ପୋଲିସ ଏଏସ୍ଆଇ ଏବଂ ଓଏସ୍ଆରଟିସି କର୍ମଚାରୀଙ୍କୁ ଜେରା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଆଜି ସକାଳେ ବ୍ରହ୍ମପୁର ଆଙ୍କୁଲିସ୍ଥିତ ଗୋପାଳ ଦାସଙ୍କ ପରିବାର ରହୁଥିବା ବାସଭବନରେ ଗୋପାଳଙ୍କ ସ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲେ। ପାଖାପାଖି ଘଣ୍ଟାଏ ସମୟ ଧରି ପଚରା ଉଚରା କରିଥିଲେ। ନବ ଦାସଙ୍କ ହତ୍ୟାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ।
ତାଙ୍କର ମିସେସ୍ଙ୍କୁ ପଚରାପଚରି କଲୁ, ତାଙ୍କର ରେକର୍ଡ଼ ଷ୍ଟେଟମେଣ୍ଟ କରାଗଲା। ଆଗରୁ ତାଙ୍କର ରେକର୍ଡ଼ ଷ୍ଟେଟମେଣ୍ଟ ହେଇଥିଲା, ଆଜି ତାଙ୍କର ରେକର୍ଡ଼ ଆଉ ଥରେ ଷ୍ଟେଟମେଣ୍ଟ କରାଗଲା। ସେ ଘଟଣା ଦିନ କେତେଥର କ'ଣ କଥାବାର୍ତ୍ତା କରିଥିଲେ ସେଇଟା ରେକର୍ଡ଼ ଷ୍ଟେଟମେଣ୍ଟ କଲୁ। ଗୋପାଳ ତାଙ୍କ ପୁଅଙ୍କୁ ପଚରା ଯାଇଥିଲା, ତାଙ୍କର ଭାଇଙ୍କୁ ପଚରା ଯାଇଥିଲା, ଆଉ ତାଙ୍କ ପୁତ୍ରଙ୍କୁ ପଚରା ଯାଇଥିଲା, ଆଉ ତାଙ୍କ ପରିବାରର 4 ଜଣଙ୍କୁ 5 ଜଣଙ୍କୁ ପଚରାଯାଇଛି, 4 ଜଣଙ୍କୁ ପଚରାଯାଇଛି।
ସେହିପରି ଆଜି କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳଙ୍କର ମାନସିକ ରୋଗର ଚିକିତ୍ସା କରିଥିବା ଏମ୍କେସିଜିର ଡାକ୍ତର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ପାଖରେ ପହଞ୍ଚି ତାଙ୍କୁ 30 ମିନିଟ୍ ଧରି ପଚରାଉଚରା କରିଥିଲେ। 23 ତାରିଖରୁ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଜେରା କରି ସାରିଲାଣି କ୍ରାଇମବ୍ରାଞ୍ଚର ଟିମ୍। ଆହୁରି କିଛି ବ୍ୟକ୍ତିଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ଏହି ତଦନ୍ତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ଆଗକୁ ଆହୁରି କିଛି ତଥ୍ୟ ମିଳିବା ନେଇ କ୍ରାଇମବ୍ରାଞ୍ଚ ଆଶା ରଖିଛି।
ଯାହା ତାଙ୍କର ପୁରୁଣା ପ୍ରେସକ୍ରିପସନ୍ ଯେଉଁ ଥିଲା ସେ ବିଷୟରେ କେମିତି ଚିକିତ୍ସା ହେଉଥିଲା ସେ ବିଷୟରେ ଆଲୋଚନା ହେଲା। ତାର ରୋଗ ପାଇଁ ଯେଉଁ ପୁରୁଣା ଚିକିତ୍ସା ହେଉଥିଲା ସେ ବହୁତ ଦିନ ତଳ କଥା।
କେବେଠୁ ସାର୍ ଟ୍ରିଟମେଣ୍ଟ ହେଉଥିଲେ?
ଏକ୍ଜାକ୍ଟଲି ତାଙ୍କ ସେ ଆମେ ସବୁ ଡିଟେଲ କ୍ରାଇମବ୍ରାଞ୍ଚକୁ ଜଣାଇ ଦେଉଛୁ।
ଆଜି ତାଙ୍କର ଘର ପରିବାର ତାଙ୍କର ଗୋପାଳ ଦାସଙ୍କ ମିସେସ୍କୁ ପଚରାଉଚରା କରାଗଲା। ଆଉ ଏମ୍କେସିଜି ହସ୍ପିଟାଲରେ ଯେଉଁ ଡକ୍ଟର CS Tripathi, professor HOD psychiatric ଡିପାର୍ଟମେଣ୍ଟରେ ସେ ଟ୍ରିଟମେଣ୍ଟ କରୁଥିଲେ ଗୋପାଳ ଦାସଙ୍କ ଆଗରୁ, ତାଙ୍କୁ ମଧ୍ୟ ପଚରାଉଚରା କରାଗଲା।
ଦ୍ୱିତୀୟ ଥର ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ବ୍ରହ୍ମପୁରରେ ଗୋପାଳଙ୍କ ପରିବାର ସହିତ ବିଭିନ୍ନ ବ୍ୟକ୍ତିଙ୍କୁ ଜେରା କରୁଛି। ତେବେ ତଦନ୍ତରୁ କ'ଣ ଖିଅ ମିଳୁଛି ଏବଂ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାକୁ ଅପେକ୍ଷା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।